ବଡ଼ ଖବର, ଅହମ୍ମଦାବାଦରେ ଭାରତ-ପାକିସ୍ତାନ ମୁକାବିଲା। ପାକିସ୍ତାନ 191 ରନରେ ଅଲଆଉଟ୍ ହୋଇଛି ଏବଂ ନିଶ୍ଚିତ ଭାବରେ ବଡ଼ ସ୍ଥିତିରେ ବର୍ତ୍ତମାନ ଭାରତ ରହିଛି। ଭାରତ ଆଗରେ ମାତ୍ର 192 ରନ୍ର ଟାର୍ଗେଟ୍ ରଖିଛି ପାକିସ୍ତାନ। ଯେଭଳି ଭାବରେ ବୋଲିଂର ଚକମା ଦେଖାଇଲେ ଆମର ଦମଦାର ବୋଲରମାନେ, ଯାହାଫଳରେ ଭାରତ ଭଲ ସ୍ଥିତିରେ ଆଜି ରହିଛି। ମାତ୍ର 192 ରନ୍ର ଟାର୍ଗେଟ୍ ରହିଛି। ପ୍ରୟାସ ଚାଲିଥିଲା ବୁମରାଙ୍କ ତରଫରୁ ହଉ କିମ୍ବା ଜାଡେଜା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବୋଲର ଏବଂ ଦମଦାର ବୋଲିଂ କରିଛନ୍ତି, ଯାହାଫଳରେ 191 ହିଁ ମାତ୍ର ରନ୍ କରିପାରିଛି ପାକିସ୍ତାନ ଏବଂ ଧରାଶାୟୀ ହୋଇଛି। ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଅଲଆଉଟ୍ ହୋଇଛି। ଏବେ ମାତ୍ର 192 ରନ୍ର ଟାର୍ଗେଟ୍ ରହିଛି। ସେପଟେ ଆଉ କିଛି ସମୟ ପରେ ପଡ଼ିଆକୁ ଓହ୍ଲାଇବେ ଆମର ଦମଦାର ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଯେହେତୁ ଶୁଭମନ ଗିଲ୍ ଆଜି ରିଟର୍ଣ୍ଣ କରିଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ଏକ ବଡ଼ ସ୍କୋରିଂ ରହିବ। ଦୁଇ ଜଣଙ୍କ ତରଫରୁ ଆମେ ଆଶା ରଖିବା ଯେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ସମସ୍ତଙ୍କ ନଜର ଥିଲା ଯେ ଆଜି ପାକିସ୍ତାନ ଟାର୍ଗେଟ କେତେ ଦେଉଛି ଚେସ୍ କରିବା ପାଇଁ ଭାରତକୁ। ଏକ ବଡ଼ ସ୍କୋର ହୋଇପାରେ। ଯେତେବେଳେ ପ୍ରଥମେ ପାକିସ୍ତାନ ବ୍ୟାଟିଂ କଲା, ପ୍ରଥମ 15-20 ଓଭର ଭଲ ରନ୍ ମଧ୍ୟ ଆସିଲା ଏବଂ ଆମେ ଆକଳନ କରୁଥିଲୁ ଯେ ଆଭରେଜ ସ୍କୋର ହୁଏତ ଆସିପାରେ, ପାଖାପାଖି 300 ରହିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଥିଲେ, ସିଏ ଇଣ୍ଡିଆନ୍ ବୋଲରଙ୍କ ଆଗରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସାଇ ଚାଲିଲେ ଏବଂ ଯାହାର ପରିଣାମ, ଯାହାର ଫଳ ଏବେ ଦେଖିବାକୁ ମିଳିଲା ଯେ ମାତ୍ର 191 ରନ୍ରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଅଲଆଉଟ୍ ହୋଇଛି ଏବଂ ଅଲଆଉଟ୍ ହେବା ପରେ ମାତ୍ର ଟାର୍ଗେଟ୍ ରହିଛି ବର୍ତ୍ତମାନ 192, ଅର୍ଥାତ୍ 192 ଟିମ୍ ଇଣ୍ଡିଆ ସ୍କୋର କଲେ ହିଁ ଆଜି ଜିତ୍ ହାସଲ କରିବ। ଏକ ଭଲ ଖବର ଆସୁଛି, ଖୁସି ଖବର ନିଶ୍ଚିତ ଭାବରେ ଭାରତବାସୀଙ୍କ ପାଇଁ, ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଖେଳ ଦେଖୁଥିଲେ ଯେ ମାତ୍ର 191 ରନ୍ରେ ପାକିସ୍ତାନ ଅଲଆଉଟ୍ ହୋଇଛି।